ହ୍ୟାଲୋ।
କରଣ ମହାପାତ୍ର, ତୋ ସ୍ତ୍ରୀର ମାମୁଁ ଏବେ ମୋ କବ୍ଜାରେ। ଯଦି ତୁ ତାଙ୍କୁ ଏଠୁ ଜିଅନ୍ତା ନେବା ପାଇଁ ଚାହୁଁଛୁ, ତାହେଲେ ମାଲଗୋଦାମ ପଛପଟେ ଯେଉଁ କାଳୀ ମନ୍ଦିର, ସେଠି ଗୋଟେ ପୁରୁଣା ଗୋଡାଉନ୍ ଅଛି, ସେଠିକି ଚାଲି ଆସ। ହଁ ଶୁଣ, ପୋଲିସକୁ ଫୋନ୍ କରିବାର ଭୁଲ ଜମା ବି କରିବୁନି। ଯଦି ତୁ ସେମିତି କରୁ, ତାହେଲେ ମାମୁଁ ଶ୍ୱଶୁରର ଡେଡ୍ ବଡି ଛଡ଼ା ଏଠି ଆଉ କିଛି ବି ମିଳିବନି।
ଶୁଣିଲ ତ ଖୁସି, ସେ ଲୋକ କ'ଣ କହିଲା? ଏବେ ତମର ମୋ ଉପରେ ସବୁ ଡାଉଟ୍ କ୍ଲିୟର ହେଲା ତ? ମାମୁକୁ ମୁଁ ନୁହେଁ, ଆଉ କିଏ କିଡନାପ କରିଛି ଖୁସି।
କିଏ ଜାଣିଛି, କିଏ ଜାଣିଛି କଲ୍ ପଛରେ ତମ ହାତ ନଥିବ ବୋଲି। ମୋର ତ ତମ ଉପରେ ବିଲକୁଲ ବି ବିଶ୍ୱାସ ନାହିଁ। ଏସବୁ ତମେ ହିଁ କରିଥିବ। ଫୋନ୍ ବାହାନାରେ ମତେ ତମେ ବୋକା ବନେଇବା ପାଇଁ ଏସବୁ ଜିନିଷ କରୁଛ।
ଖୁସି, ପ୍ରମାଣ ତମ ଆଖି ସାମ୍ନାରେ। ତମେ କେତେ ଦିନ ମୋ ଉପରେ ଏମିତି ସନ୍ଦେହ କରିବ? ଆଉ କେତେ ଦିନ?
ଠିକ ଅଛି, ତମେ ମୋ ମାମୁଙ୍କୁ କିଡନାପ କରିନ ନା? ତାହେଲେ ସେ କିଡନାପର ଯୋଉଠିକି କହିଲା, ଚାଲ ଚାଲ ସେଇଠିକି ଯାଇକି ଆମେ ମାମୁଙ୍କୁ ଖୋଜିବା।
ନାଇଁ ଖୁସି, ଆମେ ଏଇ ଭୁଲ କରିବାନି। କିଡନାପର ଆମକୁ ଜାଣିଶୁଣି ଫସେଇବାକୁ ଚେଷ୍ଟା କରୁଛି। ଆମେ ସେ ଭୁଲ ନ କରି ଆମେ ଆଗେ ପୋଲିସକୁ ଇନଫର୍ମ କରିବା ଦରକାର।
ଆଚ୍ଛା, ଏମିତି ତମେ ମୋ ମାମୁଙ୍କୁ ବଞ୍ଚାଇବା ପାଇଁ ଚାହୁଁଛ? ଆରେ ଶୁଣି ପାରିଲନି ସେ କିଡନାପର କ'ଣ କହିଲା? ସେ କହିଲା ଯଦି ଆମେ ପୋଲିସକୁ କହୁ ତାହେଲେ ସେ ମୋ ମାମୁଙ୍କୁ ମାରିଦବ, ମାରିଦବ ମାମୁଙ୍କୁ।
ଖୁସି, ଏ କଥା ସେ କେବଳ ଆମକୁ ଡରେଇବା ପାଇଁ କହୁଛି।
ଚୁପ୍, ଚୁପ୍ କର। ମୁଁ ଭଲ ଭାବରେ ବୁଝି ସାରିଲିଣି, ଆଜି ତମେ ମୋ ମାମୁଙ୍କୁ ନ ମାରିକି ଛାଡ଼ିବନି। କିନ୍ତୁ ମନେ ରଖ କରଣ ମହାପାତ୍ର, ମୁଁ ସେମିତି କେବେ ବି ହବାକୁ ଦେବିନି। ତମ ହାତରେ ମୋ ମାମୁଙ୍କୁ ମରିବା ପାଇଁ ମୁଁ କେବେ ବି ଦେବିନି। ମୁଁ ଯେମିତି ହେଲେ ମୋ ମାମୁଙ୍କୁ ବଞ୍ଚେଇବି, ବଞ୍ଚେଇବି ମୋ ମାମୁଙ୍କୁ।
ଖୁସି, ଖୁସି,
କ'ଣ ହେଲା ସୋମା, ହଠାତ୍ ଏମିତି ଅନ୍ୟମନସ୍କ ହେଇପଡ଼ିଲୁ ଯେ?
ନାଇଁ ମା, ହଠାତ୍ କାହିଁକି ମୋ ଡାହାଣ ଆଖି ଡେଇଁବା ଆରମ୍ଭ କରିଦେଲା। ମନଟା ବହୁତ ବ୍ୟସ୍ତ ଲାଗୁଛି। ମୋ କରଣ କିଛି ବିପଦରେ ପଡ଼ିନି ତ?
ସୋମା, ତୁ ଏବେ କରଣ ସହିତ କଥା ହେଲୁ ବୋଲି କହୁଥିଲୁ ପରା?
ହଁ, ତା ସାଙ୍ଗରେ କଥା ହେଇଥିଲି। ସେ କିଛି ଟେନ୍ସରେ ଥିଲା ଭଳି ଜଣା ବି ପଡ଼ୁନଥିଲା, ଆଉ ସେ ଭଲରେ କଥା ହେଲା। କିନ୍ତୁ ଆପଣ ଖୁସିର ମାଇଁ କଥା କହିଲା ପରଠାରୁ ମନକୁ କାହିଁକି ପାପ ଛୁଉଁଛି। ମୋତେ ବଡ଼ ଚିନ୍ତା ଲାଗୁଛି କରଣ ପାଇଁ।
ଗୋଟେ କାମ କର, ସାଙ୍ଗେ ସାଙ୍ଗେ କରଣ ପାଖକୁ ଫୋନ୍ ଲଗା। ତା ସହିତ କଥାବାର୍ତ୍ତା ହେଇଗଲେ ବାସ୍ ମନର ସବୁ ଚିନ୍ତା ଦୂର ହେଇଯିବ।
ହଁ ମା, ଆପଣ ଠିକ୍ କହିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ ଲଗାଉଛି।
କ'ଣ ହେଲା ସୋମା?
ଫୋନ୍ ରିଙ୍ଗ ହେଇ ହେଇ କଟିଗଲା, କିନ୍ତୁ କରଣ ମୋ ଫୋନ୍ ଉଠେଇଲାନି। ଏବେ ତ ମୋତେ ବହୁତ ବ୍ୟସ୍ତ ଲାଗୁଛି। ଏମିତି କୋଉ ଦିନ ନାହିଁ ଯୋଉଦିନ ମୋ ଫୋନ୍ କରଣ ଉଠେଇନି। ମୋତେ ଲାଗୁଛି କରଣ କିଛି ନା କିଛି ବିପଦରେ ପଡ଼ିଛି ନିଶ୍ଚୟ।
ତୁ ବ୍ୟସ୍ତ ହନା ସୋମା, ହୁଏତ କରଣ ଶୋଇଯାଇଥିବ। ତା ଛଡ଼ା ଗାଁ ଲୋକମାନେ ବହୁତ ଶୀଘ୍ର ଶୋଇପଡ଼ନ୍ତି। ଏମିତି ବି ହେଇପାରେ ଫୋନ୍ଟା ହୁଏତ ସାଇଲେଣ୍ଟ ରଖିଦେଇଥିବ, ରିଙ୍ଗ ହେଉଥିବ ଅଥଚ ତାକୁ ଶୁଭୁନଥିବ। ତା ଛଡ଼ା ସୋମା, ଯଦି କରଣ ସହିତ କିଛି ବି ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ ସେଠି ତ ପୂର୍ଣ୍ଣ ଆଉ ଖୁସି ଅଛନ୍ତି, ସେ ଦୁଇ ଜଣ ଆମକୁ ଜଣେଇ ନଥାନ୍ତେ? କେହି ନ ଜଣେଇଲେ ବି ଅନ୍ତତଃ ଖୁସି ତ ଆମକୁ ଜଣେଇଥାନ୍ତା ନା। ତେଣୁ ତୁ ଚିନ୍ତା କରନା, ସକାଳ ହଉ, ଆପେ ଆପେ ସବୁ ଜଣା ପଡ଼ିଯିବ।
ପେଟ୍ରୋଲ।
ନାଇଁ ନାଇଁ ରଜତ, ନାଇଁ। ତୁ ସେ ଭୁଲ କରନା ରଜତ।
ଅର୍ଜୁନ, ଆଉ ଡେରି କାଇଁ? ମଉସାଙ୍କୁ ନିଆଁରେ ସୁଯୋଗ ଦିଆଯାଉ ସେକି ହେବା ପାଇଁ।
ନାଇଁ ନାଇଁ ରଜତ, ଦେଖ ରଜତ, ତୁ ଏ ଭୁଲ କର ନା ରଜତ। ନାଇଁ।
ରହ ଅର୍ଜୁନ, କ'ଣ କରିବା ଯାଉଛୁ ତୁ? ଏଟା ତରତର କାଇଁ ହଉଛୁ? ମଉସାଙ୍କ ଭଳିଆ ମହାନ ବ୍ୟକ୍ତିକୁ ଆମେ ମାରିବା ଯେତେବେଳେ, ତାଙ୍କ ହାତରୁ କିଛି ପୁଣ୍ୟ କାମ କରିନେବାଟା ଠିକ୍ ହବ ନା। ଆଉ ତରତର କାଇଁ ହଉଛୁ ତୁ? ମଉସା, ତମେ ଜମା ବ୍ୟସ୍ତ ହୁଅନି, ତମର ଏ ବଳିଦାନଟା ଜମା ବ୍ୟର୍ଥରେ ଯିବ ନାହିଁ। ମୁଁ ପା କରଣକୁ ଡାକିଛି, ସିଏ ଆସୁଛି। ସିଏ ଏଠିକି ଆସିବା ପୂର୍ବରୁ ମୁଁ ତମକୁ ଜୀବନରୁ ମାରି ଦେଇଥିବି, ଆଉ ସବୁତକ ଦୋଷ ମୁଁ ତାରି ମୁଣ୍ଡରେ ଲଦିଦେବି। ପଣସ ଖାଇବି ମୁଁ, ଆଉ ଅଠା ବୋଳା ହବ କରନ ମୁଣ୍ଡରେ। ପୋଲିସ କରନକୁ ଆରେଷ୍ଟ କରିବ, ତାପରେ ଖୁସି ଆଉ କରନ ଭିତରେ ଗୋଟେ ବଡ଼ ଡିଭୋର୍ସ। ତମେ କାହିଁ ବ୍ୟସ୍ତ ହଉଛ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ବା ଅଛି ଖୁସି ପାଇଁ। ମୁଁ ନା ଖୁସିକି ଦୟା ଦେଖେଇ ବାହା ହେଇଯିବି। ରାଗୁଛ? ରାଗିଲେ କ'ଣ ହବ? କଥାଟା ବା ସତ। ମଉସା, ମୁଁ ସିନା ତାକୁ ବାହା ହେଲେ ସେ 60 ଏକର ଜାଗାଟା ମୋର ହବ। ହଁ, ମୋର ହବ, ସେ 60 ଏକର ଜାଗା ମୋର ହବ, ମୋର ହବ, ମୋର ହବ। ଶୁଣ, ସେ 60 ଏକର ଜାଗା ମୋର,
ମୋର ହବ। ନାଇଁ ନାଇଁ ରଜତ, ତୁ ସେମିତି କିଛି ବି କରିପାରିବୁନି।
କରିପାରିବି, କାହିଁ କରିପାରିବିନି? ମୁଁ କିଛି ବି କରିପାରିବି, ମୋ ପାଇଁ କିଛି ବି ଅସମ୍ଭବ ନୁହେଁ। ଆରେ ଆନନ୍ଦ, ଏ ଅର୍ଜୁନ, ସେ କରଣ ମହାପାତ୍ରଟା ଆସିବା ପୂର୍ବରୁ ମଉସାଙ୍କର ଟିକେ ସାଂଘାତିକ ଭାବରେ ଚର୍ଚ୍ଚା ହେବା ନିହାତି ଜରୁରୀ। ଛିଡ଼ା ହେଇଛ କାହିଁ? ଚର୍ଚ୍ଚା କରିବା ପାଇଁ ସାମାନଟା ଆଣ, ଯା ନେଇକି ଆ ଯା।
ନାଇଁ ନାଇଁ
ମୁଁ ଜାଣିଥିଲି ଏ ସବୁ ନାଟକ ହଉଛି ତମର। ତମେ ମିଛ ବାହାନା କରିକି ମୋ ଆଗରେ ନାଟକ କରୁଥିଲ ନା, ମିଛ କଥା କହୁଥିଲ। କହୁଥିଲ କଣ ନା ମୋ ମାମୁଙ୍କୁ ତମେ କିଡନାପ କରିନ? ହଁ, ଏବେ ଜଣା ପଡ଼ିଗଲା ନା ତମର ଅସଲ ରୂପ। ଆରେ ଏବେ ତ ମୋ ସାଙ୍ଗରେ ଆସୁଥିଲ, ମୋ ମାମୁଙ୍କୁ ମାରିବା ପାଇଁ ତମେ ଏତେ ଶୀଘ୍ର ଆସିକି ତାଙ୍କ ପାଖରେ ପହଞ୍ଚିଗଲ। କିନ୍ତୁ ମୁଁ ତମର ଏ ହୀନ ଚକ୍ରାନ୍ତକୁ କେବେ ବି ପୁରା ହେବାକୁ ଦେବିନି, କେବେ ବି ନୁହେଁ। ରଜତ, ତମେ?
ହଁ ଖୁସି, ଇଏ କରନ ନୁହଁ, ଇଏ ରଜତ। ଆଉ ଆଜି ପର୍ଯ୍ୟନ୍ତ କରନକୁ ନେଇ ତୋ ମନରେ ଯୋଉ ଭୁଲ ଧାରଣା ଥିଲା, ସେ ସବୁ ନାଟକର ମୁଖ୍ୟ ନାୟକ ହେଉଛି ଇଏ। କରନ ବାପାଙ୍କର ଆକ୍ସିଡେଣ୍ଟ କରେଇ ନାହାନ୍ତି, କରନ ବେଶରେ ବାପାଙ୍କର ଆକ୍ସିଡେଣ୍ଟ କରେଇଥିଲା ଏଇ ରଜତ। ଆଉ ହସ୍ପିଟାଲରେ କରନ ବେଶ ଧରି ବାପାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା ଏଇ ରଜତ। ଖାଲି ସେତିକି ନୁହେଁ ରେ ମା, ଆମ ଘରକୁ ଥେରାପିଷ୍ଟ ହେଇ ଏଇ ରଜତ ହିଁ ଆସିଥିଲା। ଆଉ ରାତି ଅଧରେ କରନଙ୍କ ବେଶ ଧରି ବାପାଙ୍କୁ ବିଷ ଦେଇ ମାରିଦେବା ପାଇଁ ଚେଷ୍ଟା କରୁଥିଲା ଏଇ ରଜତ। ଆଉ ମୁଁ ତାକୁ ଦେଖିଦେବାରୁ ମତେ ଏଠିକି ଆଣି କ'ଣ ଅବସ୍ଥା କରିଛି ଦେଖ ରେ ମା, ଦେଖ ମତେ କ'ଣ ଅବସ୍ଥା କରିଛି।
ବଦମାସ!
ଖୁସି,
ଛାଡ଼ ମତେ,
ରଜତ,
ଛାଡ଼ ମତେ।
ମୁଁ ତ ଭାବିଥିଲି ଏଠି ମଉସାଙ୍କୁ ଉଦ୍ଧାର କରିବା ପାଇଁ କରନ ଆସିବ, ସେଥିପାଇଁ ତାକୁ ଫୋନ୍ ବି କରିଥିଲି। ସିଏ ଏଠିକି ଆସିଥିଲେ ମଉସାଙ୍କୁ ମୁଁ ମାରି ଦେଇଥାନ୍ତି ଆଉ ସବୁ ଯାକ ଦୋଷ ତା ମୁଣ୍ଡରେ ଲଦି ଦେଇଥାନ୍ତି, କିନ୍ତୁ ତା ପୂର୍ବରୁ ତମେ ଏଠିକି ଆସିଗଲ। ଠିକ୍ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ଏଇଠି ତମ ମାମୁଙ୍କ ସାମ୍ନାରେ ତମ ମାମୁଙ୍କୁ ସାକ୍ଷୀ ରଖି ମୁଁ ତମକୁ ବାହା ହେବି। ଆଉ ତମକୁ ବାହା ହେଇସାରିଲା ପରେ ତମର ଯୋଉ 60 ଏକର ଜାଗା ଅଛି ସେଇଟା ମୋର ହବ।
ନାଇଁ, ତୁ ସେମିତି କର ନା ରଜତ।
ଆରେ ଆନନ୍ଦ, ଅର୍ଜୁନ, ଯାଅ ବଜାରରୁ ଦିଟା ଫୁଲହାର ଆଉ ସିନ୍ଦୁର ଫୋରା କିଣି ନେଇ ଆସ। ଯାଅ, ଜଲ୍ଦି ଆସ, ଯାଅ।
ହଁ ସାର୍।
ଛାଡ଼ ମତେ ମାମୁଁ,
ରଜତ, ଖୁସିକୁ ଛାଡ଼ କହୁଛି। ରଜତ, କିଛି ଠିକ ହଉନି। ଖୁସିକୁ ଛାଡ଼ କହୁଛି ରଜତ।
ଛାଡ଼ିଦେ ମତେ, କିଛି ଭଲ ହବନି କହିଦଉଛି।
ସାର୍, ଏତେ ରାତିରେ ଫୁଲମାଳ ଯୋଗାଡ଼ ହେଇପାରିଲାନି, ସବୁ ଦୋକାନ ବନ୍ଦ ଅଛି। ଠାକୁରଙ୍କ ପାଖରୁ ଏ ସିନ୍ଦୁର ଫୁରଟା ଆଣିଛି, ଏଥିରେ କାମ ଚଳେଇ ଦିଅନ୍ତୁ।
ଓହୋ, ଠିକ ଅଛି, ମୋ ସେଇ ସିନ୍ଦୁରରେ କାମ ଚଳେଇଦେବା ଦେ।
ନାଇଁ ନାଇଁ ରଜତ, ରଜତ ଦେଖ, ମୁଁ ବିବାହିତା, ଏମିତି ପାପ କାମ କରନି, ତମକୁ ଧର୍ମ ବି ସହିବନି।
ରଜତ, ରଜତ,
ନାଇଁ ନାଇଁ ନାଇଁ, ପ୍ଲିଜ ସେମିତି କରନି ରଜତ। ବାବୁ,
ନାଇଁ ନାଇଁ ରଜତ।
ମାମୁଁ, କରଣ, ମାମୁଁ, ମାମୁଁ, ତମେ ଠିକ ଅଛ ନା?
ହଁ ରେ ମା, ମୁଁ ଠିକ ଅଛି।
I am sorry Karan, ମୁଁ ଏତେ ଦିନ ହବ ତମକୁ ଭୁଲ ବୁଝୁଥିଲି, ଭୁଲ ହେଇଗଲା ମୋର ଏମିତି କରିବାର ନଥିଲା।
ମାରେ, ମୁଁ ତୋତେ କହିଥିଲି ନା, କରଣଙ୍କ ବିଷୟରେ ତୋ ମନରେ ଯେତେ ପ୍ରକାର ସନ୍ଦେହ ଅଛି ସେଥିରେ ଆମ କରଣର କିଛି ଭୂମିକା ନଥିବ ବୋଲି। ଆଉ କିଏ ଜଣେ ଏସବୁ କରି କରଣଙ୍କ ନାଁ କହୁଛି। ଦେଖ ମା, ତୁ ସବୁ ଜିନିଷର ପ୍ରମାଣ ପାଇଲୁ ନା ନାହିଁ? କରଣ ଆମର କୌଣସି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ନାହାନ୍ତି। ତାଙ୍କୁ ତୁ ସନ୍ଦେହ ଆଉ କର ନା ମା।
ହଁ ମାମୁଁ, ମୁଁ ସତରେ କରଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ। ହଉ ଚାଲ ଚାଲ, ଆମେ ଘରକୁ ଯିବା, ଆରାମସେ।
ଓ।
ତମେ ଏଠି? ତମେ ତ ଶୋଇ ପଡ଼ିଥିଲ, ଏତେ ଜଲ୍ଦି ଉଠିଲ କେମିତି?
ମୁଁ ତୁମକୁ କହିଥିଲି ନା, ମୁଁ ଆଜି ବହୁତ ଖୁସି ଅଛି, ସେଇଥିପାଇଁ ରାତି ସାରା ମୋତେ ନିଦ ହେବନି। ହେଲେ ତମେ ମା ଝିଅ ଏଠି କ'ଣ ଟୁପୁର ଟାପୁର ହେଉଥିଲ? କ'ଣ ପ୍ଲାନିଂ କରୁଛ ଏଠି?
ପ୍ଲାନିଂ? ନାଇଁ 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 ନାଇଁ, ଇଏ ପ୍ଲାନିଂ ଫ୍ଲାନିଂ କିଛି ନୁହଁ। ଇଏ କଥା କ'ଣ କି, ଆକ୍ଚୁଆଲି ଆଲିଆର ଗୋଟେ ସାଙ୍ଗ, ତାଙ୍କ ଫ୍ୟାମିଲିରେ କାହାର ଗୋଟେ ହେଲ୍ଥ ଇସ୍ୟୁ ହେଇଛି, ଆଉ ସିଏ ଆଲିଆକୁ ଫୋନ୍ କରିକି ପଚାରୁଥିଲେ କେଉଁ ଡକ୍ଟରଙ୍କୁ ଡକେଇଲେ ଠିକ୍ ହେବ। ଆଲିଆ ଆସିକି ମୋତେ ପଚାରିଲା, ମାମା କେଉଁ ଡକ୍ଟରକୁ ପଠେଇବା କହିଲ? ସେଇ ବିଷୟରେ ଡିସ୍କସନ୍ କରୁଥିଲୁ। ନାଇଁ ହେଲା, ଆଉ କିଛି ନୁହଁ।
ତାହେଲେ କେଉଁ ଡକ୍ଟରକୁ ପଠାଇବା ପାଇଁ ତମମାନେ ଠିକ୍ କଲ?
ନାଇଁ ମାନେ ପାପା, ଡକ୍ଟର ମିଶ୍ର ସେଠିକି ଯିବେ।
ଡକ୍ଟର ଲେଙ୍କା ନାଇଁ, ଡକ୍ଟର ମିଶ୍ର। ମିଶ୍ର।
ଆଚ୍ଛା ଇନ୍ଦୁ, ତମକୁ ରାତିରେ ଆଜି ଶୋଇବନି କି?
ଆଉ ମାମା ଗଲାବେଳକୁ ଟିକେ ଲେଟ୍ ହେବ ପାପା। ଆକ୍ଚୁଆଲି ସେ ସାଙ୍ଗ କଥା ଶୁଣି ମୋତେ ବହୁତ ବ୍ୟସ୍ତ ଲାଗୁଛି, ଆଉ ସେଇଥିପାଇଁ ମୁଁ ଚାହୁଁଛି ମାମା ଟିକେ ମୋ ପାଖରେ ରୁହନ୍ତୁ।
ତମେ ଶୋଇବ ଯା, ମୁଁ ଟିକେ ସମୟ ପରେ ଆସୁଛି।
ଠିକ୍ ଅଛି, ତମେ ଶୀଘ୍ର ଆସିବ, ମୁଁ ଯାଉଛି।
ହଁ, ଯା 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 ଯା। ତୋ ବାପା ବି ନା, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ଆସ ମାମୁଁ।
ଆରାମସେ ମାମୁଁ, ଦେଖିକି।
ଯାହା ହଉ ତମେ ଭଲରେ ଭଲରେ ଫେରି ଆସିଲ।
ମାମୁଁକୁ ସେଠି ଟିକେ ବସେଇ ଦିଅ।
ହଁ, ବସେଇ ଦିଅ, ବସେଇ ଦିଅ। ସେ ଥେରାପିଷ୍ଟ ତମକୁ ମାରଧର କରିନି ତ? ତମରି ପାଇଁ ମୁଁ ଏଠି ବସି କେତେ ଦିଅ ଦେବତାକୁ ଡାକି ମାନସିକ କରିସାରିଲିଣି। ହେ ଭଗବାନ, ସେ ନିର୍ଦ୍ଦୟୀ ତମକୁ କେତେ ଜୋରରେ ମାରିଛି। ହେ ଭଗବାନ।
ସୁଷମା, ଚୁପ୍, ଏକଦମ ଚୁପ୍। ତୁମର ନାଟକ ବନ୍ଦ କର।
ମୁଁ କ'ଣ କଲି? ତମେ ମୋ ଉପରେ ଏତେ ଜୋର କାହିଁକି ରାଗୁଛ?
କାହିଁକି ରାଗୁଛି କିଛି ଜାଣିନ ତମେ, ତମେ କିଛି ଜାଣିନ। ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ। ତମେ ଭାବୁଛ ମୁଁ କିଛି ଜାଣିପାରୁନି ନା? ତମେ କ'ଣ କରିଛ ନ କରିଛ ମୁଁ ସବୁ ଜାଣିସାରିଛି।
ହେ ଭଗବାନ, ଇଏ କ'ଣ ଏମିତି କହୁଛନ୍ତି? ଇଏ ଅଲକ୍ଷଣ ରଜତ ମୋ ନାଁରେ ୟାଙ୍କ ଆଗରେ ସବୁ କଥା କହିଦେଇନି ତ?
ସୁଷମା, ରଜତକୁ ଏଠିକି ଥେରାପିଷ୍ଟ କରି ଡାକିଥିଲା କିଏ? ଆଁ, କିଏ ଡାକିଥିଲା? ଏସବୁ ତମରି କାମ ନା? ଖୁସି ଯେତେବେଳେ ଗୋଟେ ଥେରାପିଷ୍ଟ କିଏ ଘରକୁ ଡାକିବ ବୋଲି କହିଥିଲା, ତମେ କହିଥିଲ ତମର ଜଣେ ଥେରାପିଷ୍ଟ ଚିହ୍ନା ଅଛନ୍ତି ବୋଲି। ଏ ରଜତ ତମର ଚିହ୍ନା ନାଇଁ?
ଲାଗୁଛି ସତକୁ ସତ ସେ ଅଲେଖଣଟା ସବୁ କହିଦେଇଛି। ତାହେଲେ ଏବେ କ'ଣ ହବ?
ଶୁଣ ସୁଷମା, ତମର ବାହାନା ଚଳିବନି। ତମକୁ ମୁଁ ଯେତିକି କଥା ପଚାରୁଛି ସେତିକି କହ, ସେତିକି ସେତିକି। ତମେ ରଜତକୁ ଡାକିଥିଲ ନା ବାପାଙ୍କୁ ମାରିବା ପାଇଁ? ଆଁ, ଡାକିଥିଲ ନା? ଚୁପ୍ ରହିଲ କାହିଁକି କୁହ?
ଭଗବାନ, ଏସବୁ କଥା ଶୁଣିବା ଆଗରୁ ମତେ ହାର୍ଟ ଆଟାକ୍ ହେଇଗଲାନି କାହିଁକି? ମୁଁ ମରିଗଲିନି କାହିଁକି ଜାଣି? ବାବା କରନ, ଖୁସି, ତମ ଦି ଜଣଙ୍କର ମୁଁ ସତ କଥା କହୁଛି। ଦେଖ, ଥେରାପିଷ୍ଟକୁ ଡାକିବା କଥା ମୁଁ ତତେ କହିଥିଲି ଖୁସି, ହେଲା, କିନ୍ତୁ ପରେ ସେ ଏଠିକି ଆସିପାରିବେନି ବୋଲି କହି ତାଙ୍କ ଜାଗାରେ ଆଉ ଜଣଙ୍କୁ ପଠେଇବେ ବୋଲି କହିଲେ। କିନ୍ତୁ ଏସବୁ ସେ ପୋଡ଼ା ମୁହାଁ ପ୍ଲାନ୍ କରୁଛି ବୋଲି ମୁଁ କେମିତି ଜାଣିବି କହିଲ ଦେଖି? ମା ଖୁସି, ମୁଁ ସିନା ରାଗରେ ତତେ ପଦେ ଅଧେ କ'ଣ କହିଦିଏ, କିନ୍ତୁ ମୁଁ ଏତେ ବି ଖରାପ ନୁହେଁ ରେ ମା ଯେ ତୋ ଅଜାକୁ ଆଉ ତୋ ମାମୁଙ୍କୁ ମାରିବା ପାଇଁ ପ୍ଲାନ୍ କରିବି। ତୁ ନିଜେ କହ, ମୁଁ କ'ଣ ଏମିତି କରିପାରିବି? ନାଇଁ ଲୋ ମା, ମୁଁ ଜମା ଏମିତି କରିପାରିବିନି।
ସେ ପୋଡ଼ା ମୁହାଁ ରଜତ ଆମକୁ କେତେ ବଡ଼ ଧୋକା ନ ଦେଇଛି, ତୋ ସହିତ କେତେ ଖରାପ ବ୍ୟବହାର ନ କରିଛି। ହଁ, ଆଉ ତାପରେ ବି ମୁଁ ତା ସହିତ ସମ୍ପର୍କ ରଖିପାରିବି କହିଲୁ ଦେଖିଆ ତୁ? ହଁ, ସେ ଅଲକାଣା ମୁଣ୍ଡରେ ପୁଣି ଏତେ ଦୁର୍ବୁଦ୍ଧି ଥିଲା, ସେ କଥା କିଏ ଜାଣିବ କହିଲୁ? ହେ ଭଗବାନ, ହେ ପ୍ରଭୁ, ମୁଁ ତ ଆଜି ମୋ ଶଙ୍ଖା ସିନ୍ଦୁରକୁ ହରଉ ହରଉ ପାଇଗଲି, ନହେଲେ ତ ମୋ ସଂସାର ଉଚ୍ଛନ୍ନ ହେଇଯାଇଥାନ୍ତା ଲୋ ମା। ଏ ଜଗା, ଏ କାଳିଆ, ତୋତେ କୋଟି କୋଟି ଧନ୍ୟବାଦ ରେ, କୋଟି କୋଟି ଧନ୍ୟବାଦ।
ମାଇଁ, ମାଇଁ, ହେଲା, ତମେ ଆଉ ଏତେ କାନ୍ଦନି। ଯାହା ହବା କଥା ହେଇସାରିଛି, ଏବେ କାନ୍ଦିଲେ ଆଉ କିଛି ବି ଲାଭ ନାହିଁ।
ହଁ ମାମୁଁ, ରଜତ କୋଉ ଭଳି ପିଲା ଆମେ ସମସ୍ତେ ଜାଣିଛେ। ତା ଭଳି ଚରିତ୍ରହୀନ ପିଲା ହିଁ ଏମିତି କାମ କରିପାରେ।
ହଁ, କରଣ ଠିକ କହିଛନ୍ତି। ରଜତ କୋଉ ଭଳିଆ ପିଲା ଆମେ ସମସ୍ତେ ଜାଣିଛନ୍ତି, ସିଏ ହିଁ ଏଇଭଳିଆ କାମ କରିପାରିବ।
ବନ୍ଦ କର, ବନ୍ଦ କର ସେ ନାଟକ। ଦେଖ ସୁଷମା, ତମକୁ ମୁଁ ଆଜି ଠିକ୍ ଠିକ୍ କହିଦେଉଛି, ଯଦି ଆଜି ପରଠାରୁ କେବେ ସେ ରଜତ ସହିତ କଥା ହବ, ତାହେଲେ ମୋଠୁ ଖରାପ ଏ ଦୁନିଆରେ କେହି ହେବନି।
ମାମୁଁ, ମାମୁଁ, ପ୍ଲିଜ୍ ତମେ ଏତେ ରାଗନି। ଦେଖ, ତମ ଦେହ ବି ଠିକ୍ ନାହିଁ। ତମେ ଯାଅ ରୁମ୍କୁ ରେଷ୍ଟ ନେବ, ମୁଁ ତମ ପାଇଁ କିଚେନରୁ ପାଣି ନେଇକି ଆସୁଛି।
ନାଇଁ ନାଇଁ ଖୁସି, ତୁ ଆଉ କରଣ ମାମୁଙ୍କୁ ନେଇକି ରୁମକୁ ଯା, ମୁଁ ତାଙ୍କ ପାଇଁ ପାଣି ଗରମ କରି ନେଇ ଆସୁଛି। ହଁ।
ଠିକ୍ ଅଛି ରେ ମା, ମୁଁ ଯାଉଛି, ତୁ ବ୍ୟସ୍ତ ହନି, ଚାଲ।
ଚାଲ, ଆରାମସେ।